ନାଲକୋ ଖଣି ଖନନକୁ ବିରୋଧ। ଏହାକୁ ନେଇ ସେରୁବନ୍ଧ ପର୍ବତ ସୁରକ୍ଷା ସଂଘ ପକ୍ଷରୁ ସମସ୍ତ ଗାଁ ଗାଁରେ ପହଞ୍ଚି ବୈଠକ କରିବା ସହ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଳିପୁଟ ଗ୍ରାମ ପଞ୍ଚାୟତର ମାଲକାରବନ୍ଦ ଗାଁରେ ପ୍ରଥମ ଥର ପାଇଁ ଏକ ବୈଠକ ବସିଥିଲା। ଖଣି ବିରୋଧୀ ସଂଘର ପ୍ରତ୍ୟେକ ଲୋକେ କହିଛନ୍ତି ଯେ ନାଲକୋରୁ ପାଣି ମୁଠାଏ ଦେବେନି। ଏହା ସହ ଏହା ବିରୁଦ୍ଧରେ ନାରାବାଜି ଦିଆଯାଇଥିଲା। ତେବେ ଏହି ବୈଠକରେ ସେରୁବନ୍ଧ ସୁରକ୍ଷା ସଂଘର ସଭାପତି ଭଗବାନ ଗଲରୀ ଏବଂ ଉପସଭାପତି ସାଧୁ ଗୁଣ୍ଡା ଏବଂ କୋଷାଧ୍ୟକ୍ଷ ସିଙ୍ଗୁରୁ ଗୁଣ୍ଡା ଏବଂ ଉପସଭାପତି ବୈଦ୍ୟନାଥ ଗେମେଲଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋଡ଼ ଖସି ପଡ଼ିଯିବାରୁ ନଳକୂପ କାଟି ନେଲେ ମଦ୍ୟପ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅଟାବୁହା ଗାଁରେ। ସୂଚନା ଅନୁଯାୟୀ, ଉକ୍ତ ଯୁବକ ଜଣକ ବିଳମ୍ବିତ ରାତ୍ରିରେ ଏଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି। ଅଟାବୁହା ଗାଁରେ ନାଥ ସାହିରେ ଥିବା ନଳକୂପ ଉପରେ ନିର୍ଭର କରିଥାନ୍ତି ପ୍ରାୟ 40 ପରିବାର। ସେହି ଗାଁର କେଦାରନାଥ ଭୋଜି ଖାଇ ନିଶାସକ୍ତ ଅବସ୍ଥାରେ ନଳକୂପରେ ହାତ ଧୋଇବାକୁ ଯାଇଥିବା ବେଳେ ନଳକୂପ ମୂଳରେ ତାଙ୍କ ଗୋଡ଼ ଖସିଯିବାରୁ କେଦାର ସେଠାରେ ପଡ଼ିଯାଇଥିଲେ। ଏଥିରେ ମଦ୍ୟପ କେଦାର ରାଗିଯାଇ ଏକ ଆରି ସାହାଯ୍ୟରେ ନଳକୂପଟିକୁ କାଟି ତାଙ୍କ ଘରକୁ ନେଇଯାଇଛନ୍ତି। ତେବେ ସକାଳୁ ନଳକୂପ ନିକଟକୁ ପାଣି ଆଣିବା ପାଇଁ ଯିବାରୁ ମହିଳାମାନେ ନଳକୂପ ଦେଖିବାକୁ ପାଇନଥିଲେ। ଏନେଇ ସ୍ଥାନୀୟ ମହିଳାମାନେ ପାଟକୁରା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନାଥ ସାହିର 40 ପରିବାର। ମଦ୍ୟପ ଉନ୍ମୁକ୍ତ କାଣ୍ଡରେ ଜଳକଷ୍ଟ ଭୋଗୁଛନ୍ତି ନାଥ ସାହିର 40 ପରିବାର। ଅପରାଧୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲହଡ଼ା ଜାତୀୟ ରାଜପଥ ମୁମ୍ବାଇଠାରୁ କଲିକତା 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ଉନ୍ନତୀକରଣ କାର୍ଯ୍ୟରେ ନିୟୋଜିତ ନିର୍ମାଣକାରୀ ସଂସ୍ଥା ଓରିଏଣ୍ଟାଲ କମ୍ପାନୀ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ମନମୁଖୀ କାର୍ଯ୍ୟ ଜାରି ରଖିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ଏହି ନିର୍ମାଣାଧୀନ 149 ନମ୍ବର ଜାତୀୟ ରାଜପଥ ଧୂଳି, ଧୂଆଁ, ଖାଲଖମାରେ ପରିବେଶ ଗୁରୁତର ଭାବେ ପ୍ରଦୂଷିତ ହେଉଛି। ଯାହାଫଳରେ ପାଲଲହଡ଼ା ସଦର ଉଦିତ ନଗର ଗ୍ରାମବାସୀ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ କାର୍ଯ୍ୟରତ ଓରିଏଣ୍ଟାଲ କର୍ମଚାରୀ ଏବଂ ଗାଡ଼ିଗୁଡ଼ିକୁ ଅଟକାଇ ରଖିଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ନୂତନ ନିର୍ମାଣ ଓଭରବ୍ରିଜ୍ ଛକଠାରୁ କଲେଜ ଅଭିମୁଖେ ପୁରୁଣା ପିଚୁ ରାସ୍ତା ମରାମତି ଏବଂ ପୂର୍ବରୁ ଆସୁଥିବା ଜମିକୁ ପାଣି କେନାଲ ମରାମତି ସହିତ ନୂତନ ବାଇପାସଠାରେ ଗୋଲାଇ ଛକ ନିତ୍ୟାନ୍ତ ଆବଶ୍ୟକ ପ୍ରତିବାଦରେ ଏହି ଗଣଧାରଣା ଦିଆଯାଇଛି। ଖବର ପାଇ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିଥିଲେ। ପାଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଚୁଣୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପୋଲିସ କର୍ମଚାରୀଙ୍କ ପତ୍ନୀ ମୃତ, ଚାରି ଗୁରୁତର। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼ର ଦୁଇ ଜଣ କର୍ମଚାରୀ ନିଜ ପରିବାର ସହ ଚିଲିକା ଭ୍ରମଣ ପାଇଁ ଆସିଥିଲେ। ସେମାନେ ସମୁଦାୟ ପାଞ୍ଚ ଜଣ ଏକ ଟାଟା ନାନୋ କାର୍ ଯୋଗେ ବୁଲିବାକୁ ଆସିଥିଲେ। ହେଲେ ଭ୍ରମଣ ସାରି ନୟାଗଡ଼ ଫେରୁଥିବା ବେଳେ ନାଚୁଣୀ ଫାଣ୍ଡି ନିକଟସ୍ଥ କହ୍ନେଇପୁର ଛକ ନିକଟରେ ସେମାନଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେମାନଙ୍କର ନାନୋ କାରଟି ପୂର୍ବରୁ ରାସ୍ତାକଡ଼ରେ ଠିଆ ହୋଇଥିବା ଏକ ଟ୍ରଲରର ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତ ମହିଳା ଜଣକ ହେଲେ ବୈଜୟନ୍ତୀ ପଟ୍ଟନାୟକ। ଖବର ପାଇ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଯୋଗେ ଆହତକୁ ଉଦ୍ଧାର କରିଥିଲେ। ଏହାସହ ଗୁରୁତର ଆହତ ହୋଇଥିବା ଚାରି ଜଣଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ମେଡିକାଲକୁ ପଠାଯାଇଛି। ଆହତ ଚାରି ଜଣ ହେଲେ ଏ ସୁଶାନ୍ତ କୁମାର, ଏ ଜ୍ୟୋତି, ଏ ଦିନେଶ କୁମାର ଏବଂ ସାଧୁଚରଣ ପଟ୍ଟନାୟକ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ ନୋଡାଲ ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ପୁକି ବାଳିକା ଉଚ୍ଚ ବିଦ୍ୟାଳୟ, ସରକାର ଉଚ୍ଚ ବିଦ୍ୟାଳୟ ଦଶମନ୍ତପୁର ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ କରୋନା ରୋଗ ସମ୍ପର୍କରେ ସଚେତନ କରିଥିଲେ। ପୁଣି ପ୍ରତିଦିନ ବିଦ୍ୟାଳୟକୁ ଆସି ଭଲ ପାଠ ପଢ଼ି ଭଲ ନାଗରିକ ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ନାମ ରଖିବାକୁ ପରାମର୍ଶ ଦେଇଥିଲେ। ତାଙ୍କ ସହ ବ୍ଲକ ସଭାପତି ଶ୍ରୀ ମହେନ୍ଦ୍ର କୁଳଦୀପ ଏବଂ ଅନେକ କର୍ମୀମାନେ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।